ଭୁବନେଶ୍ୱର ଆଇଆରସି ଓ ନୟାପଲ୍ଲୀ ଅଞ୍ଚଳରେ ସ୍ୱେରେଜ ଲେନ୍ ଉପରେ ଥିବା ଜବରଦଖଲକୁ ଆଜି ଉଚ୍ଛେଦ କରିଛି ଯୁଗ୍ମ ଉଚ୍ଛେଦ କମିଟି। ଏହି ଜବରଦଖଲ ଯୋଗୁଁ ଜାତୀୟ ରାଜପଥରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବର୍ଷା ଯୋଗୁଁ ବେହେରା ସାହି ଏବଂ ଭୋଇ ସାହିର ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ସକାଳେ 10:30ଟାରୁ ଏହି ଉଚ୍ଛେଦ କାମ ଆରମ୍ଭ ହୋଇଛି। ଜବରଦଖଲ ଅଭିଯୋଗରେ ଇସ୍କନ ସମ୍ମୁଖ ଭାଗକୁ ମଧ୍ୟ ଉଚ୍ଛେଦ କରାଯାଇଛି।
ଆଜି କେବଳ ଏଇ ଯେଉଁ ଆମର ଆଇଆରସିରୁ ଇନ୍ଦ୍ରଧନୁ ମାର୍କେଟ ପର୍ଯ୍ୟନ୍ତ ଯେଉଁ ସ୍ୱେରେଜ ଲାଇନଟି ଯାଇଛି, ସେଇଟାକୁ ଆମେ ପରିଷ୍କାର କରୁଛୁ ଏବଂ ସ୍ୱେରେଜ ବୋର୍ଡ ଆମକୁ ଜଣେଇଛନ୍ତି ଯେ ଏଇ ଯେଉଁ ସ୍ୱେରେଜ ଲାଇନଟି କାର୍ଯ୍ୟକ୍ଷମ ହେଇପାରୁନାହିଁ, ଯେଉଁଥିପାଇଁ ସ୍ୱେରେଜ ପାଣିଟି ଯାଇ ଡ୍ରେନ୍ ୱାଟରରେ ମିଶୁଛି ଏବଂ ସେଇଟା ଆମର ବେହେରା ସାହି ଏବଂ ଭୋଇ ସାହି ଦେଇକି ଗଲାବେଳେ ବଡ଼ ଦୁର୍ଗନ୍ଧ ଏବଂ ଅସ୍ୱସ୍ତିକର ପରିବେଶ ସୃଷ୍ଟି କରୁଛି। ସେଥିପାଇଁ ଆମେ ଏଇ ଯେଉଁ ସ୍ୱେରେଜ ଲାଇନଟିକି ଆଜି କାର୍ଯ୍ୟକ୍ଷମ କରୁଛୁ।
ଆମର ଏଠି ଯେଉଁ ଜାଗାରେ ଆମର ଏଭିକ୍ସନ କରାହେଇଛି, ସେ ଜାଗାରେ ସ୍ୱେରେଜ ଲାଇନଟା ଆମର ଚୋକ୍ ହେଇକି ଅଛି। ଯେଉଁଟାକି ଆମର ଏନକ୍ରୋଚମେଣ୍ଟ ଥିଲା, ତା ଭିତରେ ସ୍ୱେରେଜ ଲାଇନ ଥିଲା, ଯେଉଁ ନ୍ୟାସନାଲ ହାଇୱେ ତାକୁ କରିଥିଲା, କିନ୍ତୁ ସ୍ୱେରେଜ ପାଣି ତା ଭିତରକୁ ଯାଇପାରୁନଥିଲା, ତାକୁ ବ୍ଲକ୍ କରିଦିଆଯାଇଛି। ସେ ଆଜି ଏଭିକ୍ସନ କରାହେଲା, ତାପରେ ସେ ଲାଇନଟାକୁ କ୍ଲିନ୍ କରାହେବ। ମାନୁଆଲ କ୍ଲିନ୍ କରାହେଲେ ସ୍ୱେରେଜ ପାଣିଟା ଏଇ ସ୍ୱେରେଜ ଲାଇନ ଦେଇକି ଯିବ, ଯେଉଁଟାକି ଆଗରୁ ଯାଉଥିଲା ଡ୍ରେନ୍କୁ। ଡ୍ରେନ୍ରେ ଆମର ବର୍ଷା ପାଣି ସାଙ୍ଗରେ ମିଶିକିରି ଏଇଟା ପୁରା ପବ୍ଲିକ ରାସ୍ତା ଦେଇକି ଯାଉଥିଲା, ପବ୍ଲିକ ଲୋକଙ୍କ ବି ଘରେ ପଶୁଥିଲା। ସେଇଟା ଆଉ ହବନି। ସ୍ୱେରେଜ ଲାଇନରେ ସ୍ୱେରେଜ ପାଣିଟା ଯିବ ସେପାରେଟ।
ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ଏଇ ଯୋଉ ଏଭିକ୍ସନ ଚାଲିଛି, ଆମର ଏଭିକ୍ସନ କମିଟି ଯୋଉ ଅଛି, ଜଏଣ୍ଟ ଏଭିକ୍ସନ କମିଟି, ସେ ଅଛନ୍ତି, ତାଙ୍କର ଯିଏ ମୁଖ୍ୟ ନେତୃତ୍ୱ ନେଉଛନ୍ତି ଏଭିକ୍ସନ କମିଟିର ମେମ୍ବର ଭବାନୀ ଶଙ୍କର ଚଇନି, ସେ ବିଡିଏର ବି ଅଛନ୍ତି ଆଡିସନାଲ କମିଶନର। ଆଉ ସେ ବର୍ତ୍ତମାନ କହିବେ, ସାର୍, ଏଗୁଡ଼ା କାହିଁକି ଭଙ୍ଗା ଯାଉଛି, ଏଠି କ'ଣ ଅସୁବିଧା ହଉଥିଲା?
ଆମେ ଆଜି କିଛି ଭଙ୍ଗାରୁଜା କରୁନାହୁଁ। ଯେଉଁ ଜାଗାରେ ସ୍ୱେରେଜ ଲାଇନ୍ ନ୍ୟାସନାଲ ହାଇୱେ ନେଇଛି ଏବଂ ସ୍ୱେରେଜ ବୋର୍ଡ ତାକୁ ମେଣ୍ଟେନ୍ କରିବା କଥା, ସେ ସ୍ୱେରେଜ ଲାଇନଟିକୁ କିଛି ଲୋକଙ୍କର କବ୍ଜାରେ ରହିକି ସେ ସ୍ୱେରେଜ ଲାଇନଟା ଚାଲୁ ହୋଇପାରୁନଥିଲା ଏବଂ ସେଥିପାଇଁ ସ୍ୱେରେଜ ବୋର୍ଡ ଆମକୁ ଲେଖିକି ଦେଇଥିଲେ ଯେ ଆଜ୍ଞା, ସେ ସ୍ୱେରେଜ ଲାଇନ୍ ଚାଲୁ ନ ହେବା ଦ୍ୱାରା ଯେଉଁ ଆଇଆରସିରୁ ଇନ୍ଦ୍ରଧନୁ ମାର୍କେଟ ପର୍ଯ୍ୟନ୍ତ ଯେଉଁ ସ୍ୱେରେଜ ପାଣି ଅଛି, ସେଗୁଡ଼ାକ ଯେଉଁ ବର୍ଷା ଜଳ ନିଷ୍କାସନ ହେବା ପାଇଁ ଯେଉଁ ଡ୍ରେନ୍, ସେଇଥିରେ ପଡ଼ୁଛି ଏବଂ ସେଇଟା ଯାଇକି ବେହେରା ସାହି, ଭୋଇସାହି ଏରିଆର ଲୋକମାନଙ୍କୁ ଅସ୍ୱସ୍ତିକର ପରିବେଶରେ ରଖୁଛି। ସେଥିପାଇଁ ଆମେ ନ୍ୟାସନାଲ ହାଇୱେର ଅଥରିଟି ମାନେ ଅଛନ୍ତି ଏବଂ ଆମର ସ୍ୱେରେଜ ବୋର୍ଡର ଅଥରିଟି ମାନେ ଅଛନ୍ତି ଏଠି। ସେମାନେ ଯେଉଁ ଲାଇନରେ ଦେଇଛନ୍ତି ସ୍ୱେରେଜ ଲାଇନ୍, ତା ଉପରେ ଯାହା କିଛି ଅବରୋଧ ଅଛି ତାକୁ ଆମେ ସଫା କରୁଛୁ ଏବଂ ସେଠି ସ୍ୱେରେଜଟା ଫଙ୍କସନାଲ ହେବା ଦ୍ୱାରା ଆମର ଆଉ ସ୍ୱେରେଜ ପାଣି ଯେଉଁ ବର୍ଷା ଜଳ ନିଷ୍କାସନ ହେଉଥିବା ଡ୍ରେନ୍ରେ ମିଶିବ ନାହିଁ।
ସାର୍, ଆପରେ ଏମିତି କିଛି ଯେ ନାଳି ଅବରୋଧ ହେଇଛି, ଯାହା ପ୍ଲାନ୍ ଅଛି ଆପଣ ଭାଙ୍ଗିବେ ପୁଣି?
ଆମେ ବର୍ତ୍ତମାନ ଗୋଟେ ପଲିସି ଆଡପ୍ଟ କରୁଛୁ ଯେ zero tolerance on any drain encroachment or water body encroachment। କାଲି ଆମେ ନୟାପଲ୍ଲୀ ହଜ ଏରିଆଟା ମଧ୍ୟ ସେଥିପାଇଁ ଯେଉଁ ଅବରୋଧ ଥିଲା ତାକୁ ସଫା କରିଛୁ ଏବଂ ସେ ଅନୁସାରେ ସବୁଦିନ ପ୍ରାୟ ଆମର କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ।
ହଁ ସ୍ୱସ୍ତିକା, ଆପଣ ଯେମିତି ଶୁଣୁଥିଲେ, ବର୍ତ୍ତମାନ ଏଇ ଜଏଣ୍ଟ ଏଭିକ୍ସନ ସ୍କ୍ୱାଡ, ଯୋଉ ସ୍କ୍ୱାଡରେ ବିଡିଏର, ବିଏମସିର, ଆପଣଙ୍କର ସ୍ୱେରେଜ ବୋର୍ଡର, ପିଏଚଡିର, ଏନ୍ଏଚ୍ର, ସବୁ ବିଭାଗର, ସବୁ ବା ସରକାରୀ କେନ୍ଦ୍ର ହଉ, ରାଜ୍ୟ ହଉ, ସବୁ ସରକାରୀ ବିଭାଗର ଅଧିକାରୀମାନେ ମିଳିତ ଭାବେ କାମ କରୁଛନ୍ତି। ଏବଂ ଏଠି ଯେଉଁଭଳି ଭାବରେ ସ୍ୱେରେଜ ଲାଇନ୍ ଉପରେ ଜବରଦଖଲ ହେଇଥିଲା ବହୁ ବର୍ଷ ଧରି ଏବଂ ସ୍ଥାନୀୟ ବେହେରା ସାହି, ଭୋଇ ସାହିର ଲୋକମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା ଯେ ଏଇଠୁ ଆଇଆରସିରୁ ଆସୁଥିବା ନର୍ଦ୍ଦମା ଜଳ ଯାଇ ଡ୍ରେନ୍ରେ ମିଶୁଛି, ବର୍ଷା ପାଣିରେ ମିଶି ସେମାନଙ୍କ ଘରେ ପଶି ଯାଉଛି। ଆଉ ଇସ୍କନ ଆଗରେ ପାଣି ଜମିବା ଗୋଟେ ବଡ଼ ସମସ୍ୟା ଥିଲା। ଇସ୍କନ ପାଖ ପ୍ରେସିଡେନ୍ସି ପାଖରେ ଏଭଳି ପାଣି ଜମୁଥିଲା ଏବଂ ଏଇ ନର୍ଦ୍ଦମା ଜଳ ବର୍ଷା ଜଳରେ ମିଶୁଥିଲା, ମାନେ ପାଇଖାନାର ମଳମୂତ୍ର ଏସବୁ ପାଣି ଯାଇ ମିଶୁଥିଲା ବର୍ଷା ଜଳରେ ଏବଂ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଥିଲା। ବର୍ତ୍ତମାନ ତାକୁ ଭାଙ୍ଗି ଆଉ ଏଇ ଏନ୍ଏଚ୍ ଯୋଉ ଜାଗା ସର୍ଭିସ ରୋଡ ପାଖରୁ ପ୍ରାୟ ଅଛି 30-40 ଫୁଟ, ତାକୁ ସେମାନେ ପୁଣି ଦଖଲକୁ ନେଉଛନ୍ତି, ଡିମାର୍କେଟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଶା କରିବା ଯେଉଁ ଜଏଣ୍ଟ ଏଭିକ୍ସନ ସ୍କ୍ୱାଡ ଗଢ଼ା ହେଇଛି, ସେମାନେ ଏହାର ଧ୍ୟାନ ଦେବେ ଏବଂ ଭବିଷ୍ୟତରେ ଏଭଳି ଆବର୍ଜନା ଜଳ ବା ନର୍ଦ୍ଦମା ଜଳର ଡ୍ରେନେଜ ପାଇଁ ପ୍ରପର ଉଦ୍ୟମ କରିବେ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଉଚ୍ଛେଦ କାମ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି। ଭୁବନେଶ୍ୱର ଆଇଆରସି ଏବଂ ନୟାପଲ୍ଲୀ ଅଞ୍ଚଳରେ ସ୍ୱେରେଜ ଲେନ୍ ଉପରେ ଥିବା ଜବରଦଖଲକୁ ଉଚ୍ଛେଦ କରିବା ଆରମ୍ଭ କରିଛନ୍ତି ଯୁଗ୍ମ ଉଚ୍ଛେଦ କମିଟି। ତେବେ ଏହି ଜବରଦଖଲ ଯୋଗୁଁ ଜାତୀୟ ରାଜପଥରେ କୃତ୍ରିମ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା। ବର୍ଷା ଯୋଗୁଁ ବେହେରାସାହି, ବୋଇସାହିର ଲୋକେ ଅସୁବିଧାର ସମ୍ମୁଖୀନ ହେବା ପରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଆଜି ସକାଳ 10:30ଟାରୁ ଉଚ୍ଛେଦ କାମ ଆରମ୍ଭ ହୋଇଛି ଏବଂ ପୂର୍ବରୁ ମଧ୍ୟ ଜବରଦଖଲ ଅଭିଯୋଗରେ ଇସ୍କନ ମନ୍ଦିର ସମ୍ମୁଖରୁ କିଛି ଗୃହ ଯାଙ୍କର ଯାହା ସମାଧି ସ୍ଥଳ ରହିଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଇଥିଲା। ତ ଏହାରି ଭିତରେ ଯାହା ସୂଚନା ଦେଉଥିଲେ, ସ୍ୱରେଜ ଲେନ୍ ଯାହା ରହିଛି ତାହା ବ୍ଲକ୍ ହୋଇଯିବା ଯୋଗୁଁ ବା ବନ୍ଦ ହୋଇଯିବା ଯୋଗୁଁ, ଜାମ୍ ହୋଇଯିବା ଯୋଗୁଁ ସେଥିରେ ପାଣି ନିଷ୍କାସନ ହୋଇପାରୁନଥିଲା ଏବଂ ଯାହାଫଳରେ ସାଧାରଣ ଡ୍ରେନ୍ର ନାଳ ପାଣି ମିଶି ରାସ୍ତା ଉପରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ଏହାକୁ ନେଇ ଉଚ୍ଛେଦ କାମ ବର୍ତ୍ତମାନ ସମୟରେ ଜାରି ରହିଛି।